ନାଗାନ୍ତି ବେଦାନ୍ତି ଆସିବେ ପୁଣି ଏଇ ସ୍ଥାନରେ, ଲୀଳା ଚହଟିବ ଜାଣ ବାରଙ୍ଗ ଆଦ୍ୟ ବଟରେ। ମାଳିକା ବର୍ଣ୍ଣିତ ସେଇ ଆଦ୍ୟ ବଟ, ସେଇ ଗୁପ୍ତ କ୍ଷେତ୍ରରେ ଆଜି ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର ଏଇ ଅଧ୍ୟାୟ। ଯେଉଁ ନଦୀ କୂଳରେ କେବେ ଥିଲା ପୌରାଣିକ ଚରିତ୍ର ଭୃଗୁ ମୁନିଙ୍କ ଆଶ୍ରମ, ସେଇ ଭାର୍ଗବୀ ନଦୀ କୂଳରେ ଏମିତି ଏକ ଜାଗା ଯେଉଁଠି ଭକ୍ତି ଆନ୍ଦୋଳନର ପୁରୋଧା ଏବଂ ଗଜପତି ପ୍ରତାପ ରୁଦ୍ର ଦେବଙ୍କ ସମସାମୟିକ ଶ୍ରୀ ଚୈତନ୍ୟଙ୍କ ସ୍ମୃତି ରହିଛି, କିମ୍ବଦନ୍ତୀ ରହିଛି। ଆଉ ତାହାରି ସନ୍ଧାନରେ 600 ବର୍ଷ ତଳର ଇତିହାସକୁ ଆପଣଙ୍କ ଆଗକୁ ଆଣିବା ଉଦ୍ଦେଶ୍ୟରେ ସକାଳୁ ସକାଳୁ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଭୁବନେଶ୍ୱରରୁ ବେଶୀ ଦୂର ନୁହେଁ, ଶିଶୁପାଳଗଡ଼ ଏବଂ ପରେ ଉତ୍ତରା ଛକରୁ ସରଦେଇପୁର ରାସ୍ତା ଦେଇ ଗଲାବେଳେ ଭାର୍ଗବୀ ନଈ, ନଈ ପାର ହେବା ପରେ ବାଳକାଟି ବଜାର। ଦୟା, କୁଶଭଦ୍ରା, ପ୍ରାଚୀ ଭଳି ଭାର୍ଗବୀ ନଦୀର ଐତିହ୍ୟ ଆଦୌ କୌଣସି ଗୁଣରେ ଊଣା ନୁହେଁ। କୁଆଖାଇ ନଦୀ ସରଦେଇପୁର ପାଖରେ ଦୁଇ ଭାଗରେ ବିଭକ୍ତ ହୋଇ ଦୟା ଓ ଭାର୍ଗବୀ ନାଁରେ ବହିଯାଉଛି। ଆଉ ବାଳକାଟି ସେତୁ ପରେ ହିଁ ପଡ଼ିଥିଲା ଆମର ଗନ୍ତବ୍ୟ ମଦନମୋହନ ମନ୍ଦିର। ବାଳକାଟି ନାଁଟା ଐତିହାସିକ ଏବଂ ପୌରାଣିକ। এই ଭାର୍ଗବୀ ନଦୀ କୂଳରେ ହିଁ ରହୁଛନ୍ତି ମଦନମୋହନ। ଆପଣ ଏହାକୁ ମଠ କହିପାରିବେ, ମନ୍ଦିର ବି କହିପାରିବେ। ଆସନ୍ତୁ ପ୍ରଥମେ ଦର୍ଶନ କରିନେବା। ବାଳକାଟି ଏଥିପାଇଁ ଐତିହାସିକ, ଏଥିପାଇଁ ପୌରାଣିକ, କାରଣ ଲୋକକଥା ଅନୁସାରେ ସାଧୁସନ୍ଥମାନେ ପୂର୍ବେ ପ୍ରାଚୀ ଓ ଭାର୍ଗବୀ ନଦୀରେ ଗାଧୋଇ ମସ୍ତକ ମୁଣ୍ଡନ କରୁଥିଲେ। ମହାଭାରତର ଜୟଦ୍ରଥ ବି ଏଠି ଲଣ୍ଡିତ ମସ୍ତକ ହୋଇଥିଲେ ବୋଲି ଏମିତି ଏକ କାହାଣୀ ଏହା ସହ ଯୋଡ଼ି ଦିଆଯାଇଛି। ଆଉ ଏଇଠି ଏ ଭାର୍ଗବୀ ନଦୀରେ ଗାଧୋଇ ମସ୍ତକ ମୁଣ୍ଡନ ଅର୍ଥାତ୍ ବାଳ କାଟିଥିଲେ ଶ୍ରୀ ଚୈତନ୍ୟ। ତେଣୁ ଜାଗାର ନାଁ ବାଳକାଟି ବୋଲି ଜନଶ୍ରୁତିରେ ଚାଲି ଆସିଛି। ଆଉ ଭକ୍ତି ଆନ୍ଦୋଳନ କଥା ଯଦି କହିବା, ତେବେ ପୂର୍ବ ଭାରତରେ ଶଙ୍କର ଦେବ, ପଶ୍ଚିମରେ ଏକନାଥ, ନରହରି, ରାମଦେବ, ତୁକାରାମ, ଦକ୍ଷିଣ ଭାରତରେ ରାମାନୁଜ, ମାଧ୍ୱାଚାର୍ଯ୍ୟ, ପୋତନା, ଶ୍ରୀନାଥ ଏବଂ ଉତ୍ତରରେ ସୁରଦାସ, ତୁଳସୀ ଦାସ, ମୀରାବାଇ, କବୀର, ନାନକ ଆଗରେ ଥିଲେ। କିନ୍ତୁ ଚୈତନ୍ୟଙ୍କ ସମର୍ପିତ ଭକ୍ତି ନୈବେଦ୍ୟ, ଚୈତନ୍ୟଙ୍କ ଭକ୍ତିରସ ନିଆରା ଥିଲା। ଜୀବନ କାଳରେ ଯେଉଁଠିକି ଯେଉଁଠିକି ସେ ଯାଇଛନ୍ତି, ସେସବୁ ଜାଗା ତୀର୍ଥକ୍ଷେତ୍ର ପାଲଟି ଯାଇଛି, ସ୍ମୃତି ଆଉ କିମ୍ବଦନ୍ତୀ ପାଲଟି ଯାଇଛି। ସେମିତି ଏକ ଜାଗା ଏ ଜାଗା ମଦନମୋହନ। ମନ୍ଦିର ପରିସର ଚଳଚଞ୍ଚଳ ଥିଲା, ଅଖଣ୍ଡ ନାମଯଜ୍ଞ ଚାଲିଥିଲା, ଭକ୍ତଙ୍କ ଗହଳି ଲାଗିଥିଲା, ଶ୍ରଦ୍ଧାଳୁଙ୍କ ଯାଆସ ଲାଗିଥିଲା। ଏ ପୀଠ ସହ ପଞ୍ଚଦଶ ଶତାବ୍ଦୀର ସନ୍ଥ ଶ୍ରୀ ଚୈତନ୍ୟଙ୍କର ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ଭୁବନେଶ୍ୱରରେ ଅନନ୍ତ ବାସୁଦେବଙ୍କୁ ଦର୍ଶନ କରିବା ପରେ ଷଡ଼ ଗୋସ୍ୱାମୀଙ୍କ ସହ
ଏଇଠାରେ ଆସି ପହଞ୍ଚିଥିଲେ ପ୍ରଭୁ ଶ୍ରୀ ଚୈତନ୍ୟ।
ଦ୍ୱାଦଶ ଶତାବ୍ଦୀର ସଂସ୍କୃତ କବି ଜୟଦେବଙ୍କ ପ୍ରିୟ ପ୍ରାଚୀ ନଦୀ କୂଳ ଶ୍ରୀ ଚୈତନ୍ୟଙ୍କର ମଧ୍ୟ ଅତି ପ୍ରିୟ ଥିଲା। ପ୍ରାଚୀ କୂଳରେ ଦ୍ୱାଦଶ ମାଧବ, ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ମଠ, ଦ୍ୱାଦଶ ଆଶ୍ରମ ବି ଖୁବ୍ ପ୍ରିୟ ଥିଲା। ଆଉ ଦ୍ୱାରକାରୁ ବାହାରି ଫଲ୍ଗୁ ନଦୀ ଏବଂ ବୈତରଣୀ ପାରି ହେବା ପରେ କୁଶଭଦ୍ରା, ପ୍ରାଚୀ ଏବଂ ଶେଷରେ କୋଣାର୍କ ହୋଇ ପୁରୀ ପହଞ୍ଚିଥିଲେ। ପୁରୀ ଯିବା ବାଟରେ ଏଇଠି ଅଟକିଥିଲେ ଶ୍ରୀ ଚୈତନ୍ୟ। ତାଙ୍କ ସହ ଥିଲେ ଷଡ଼ ଗୋସ୍ୱାମୀ, ଯେମିତି ବାନାମ୍ବର, ଦୟାନିଧି, ଶ୍ରଦ୍ଧାନନ୍ଦ, ଦେବାନନ୍ଦ, କୃପାସିନ୍ଧୁ, କାଳୁନନ୍ଦ, ଉଦୟନନ୍ଦ, ଭାନୁନନ୍ଦ, ମଧୁନନ୍ଦ, ସୋମନନ୍ଦ ଏବଂ ପଞ୍ଚସଖା। କହନ୍ତି, ଶୈବକ୍ଷେତ୍ର ଭୁବନେଶ୍ୱରର ବିନ୍ଦୁସାଗର କୂଳରେ ଥିବା ଅନନ୍ତ ବାସୁଦେବଙ୍କୁ ଦର୍ଶନ କରିବା ପରେ ଏ ଜାଗାକୁ ଆସିଥିଲେ ଶ୍ରୀ ଚୈତନ୍ୟ।
ଏଇ ପୀଠ ଏଇଥିପାଇଁ ମହତ୍ତ୍ୱପୂର୍ଣ୍ଣ, କାରଣ ଏଠି ଶ୍ରୀ ଚୈତନ୍ୟଙ୍କ ସହ ଏକାଠି ହୋଇଥିଲେ ପଞ୍ଚସଖା।
ପଞ୍ଚଦଶ ଏବଂ ଷୋଡ଼ଶ ଶତାବ୍ଦୀକୁ ପଞ୍ଚସଖା ଯୁଗ କୁହାଯାଏ। ଏହି ଯୁଗରେ ପାଞ୍ଚ ଭକ୍ତ କବି ଅନନ୍ତ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ ଓ ବଳରାମ ଦାସଙ୍କୁ ନେଇ ପଞ୍ଚସଖା। ଏ ପାଞ୍ଚ ଜଣଙ୍କୁ ଚୈତନ୍ୟଙ୍କ ପଞ୍ଚସଖା ମଧ୍ୟ କହନ୍ତି। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ। ତେବେ ଏଇଠି ମଦନମୋହନ ପୀଠରେ ଚୈତନ୍ୟଙ୍କ ସହ ପଞ୍ଚସଖାଙ୍କ ଭେଟକୁ କେତେକ ଐତିହାସିକ ଅସ୍ୱୀକାର ମଧ୍ୟ କରିଆସିଛନ୍ତି। କିନ୍ତୁ ସ୍ୱୀକାର କରନ୍ତି କି ତତ୍କାଳୀନ ଗଜପତି ପ୍ରତାପରୁଦ୍ର ଦେବ ଶ୍ରୀ ଚୈତନ୍ୟଙ୍କ ଅନୁଗାମୀ ହୋଇଯାଇଥିଲେ। ସାରା ମୂଲକ ଆଧ୍ୟାତ୍ମିକମୟ ହୋଇଯାଇଥିଲା। ସବୁଠି ନାମ କୀର୍ତ୍ତନ ସଂକୀର୍ତ୍ତନ।
ଶ୍ରୀ ଚୈତନ୍ୟ ଏଠି ରାସ ତତ୍ତ୍ୱର ପ୍ରଚାର କରିଥିଲେ। ଏ ରାସ ତତ୍ତ୍ୱରେ ପାଞ୍ଚ କର ଖୁବ୍ ମହତ୍ତ୍ୱ ରହିଛି। ଏ ପାଞ୍ଚ କ କ'ଣ, ଆସନ୍ତୁ ଜାଣିବା।
କାଳେ ଏଇଠି 12 ଜଣଙ୍କୁ ବୈଷ୍ଣବ ଧର୍ମରେ ଦୀକ୍ଷିତ କରିଥିଲେ, ରାସତତ୍ତ୍ୱ ବୁଝାଇଥିଲେ ଏବଂ କହିଥିଲେ ବୈଷ୍ଣବ ହେବାକୁ ହେଲେ କ'ଣ ସେ ପାଞ୍ଚ କ। ଏକରେ କଣ୍ଠି, ଦୁଇରେ ଦଣ୍ଡ କୌମୁଦୀ, ତିନିରେ କୌମୁଦୀ, ଚାରିରେ କମଣ୍ଡଳୁ ଏବଂ ପାଞ୍ଚରେ କଠଉ। ଆଉ ଆଜିକା ତାରିଖରେ ଶ୍ରୀ ଚୈତନ୍ୟଙ୍କ ଜନ୍ମସ୍ଥାନ ନବଦ୍ୱୀପର ମାୟାପୁର, ଯେଉଁଠି ଭୌତିକ ଓ ଆଧ୍ୟାତ୍ମିକ ସଂସାରର ଦୈବ ଅନୁଭବ ମିଳେ।
ଏହା ଭିତରେ 500 ବର୍ଷ ବିତି ସାରିଛି, ଶ୍ରୀ ଚୈତନ୍ୟ ଆଉ ନାହାନ୍ତି, କିନ୍ତୁ ଅଛି ତାଙ୍କର ସେଇ ଝାଞ୍ଜ, କଠଉ ଆଉ ଦଣ୍ଡ କୌମୁଦୀ ବାଡ଼ି।
ମଦନମୋହନ ମଠ, ଏଠି ପୂଜା ପାଉଛନ୍ତି ନିତାଇ ଗୌରଙ୍ଗ। ଭାବୁଥିବେ ଶ୍ରୀ ଚୈତନ୍ୟଙ୍କ ସହ ଏମାନଙ୍କର ସମ୍ପର୍କ କ'ଣ? ସମ୍ପର୍କ ହେଉଛି ଏୟା, ଯିଏ ନିମାଇ, ଯିଏ ବିଶ୍ୱମ୍ଭର, ଯିଏ ଗୌରାଙ୍ଗ, ସେ ହିଁ ଚୈତନ୍ୟ। 24 ବର୍ଷ ଗୃହସ୍ଥାଶ୍ରମ ପରେ 1510 ମସିହାରେ ପ୍ରଥମେ ଉଡ୍ର ରାଷ୍ଟ୍ର ବା ଓଡ଼ିଶାରେ ପହଞ୍ଚିଥିଲେ ଶ୍ରୀ ଚୈତନ୍ୟ।
ମୋଟ 18 ବର୍ଷ ବିତିଥିଲା ଏଠି ତାଙ୍କର ଜୀବନ। ତା ଆଗରୁ ଭଗତପାନ କେଶବ ଭାରତୀ ନାମକ ଜଣେ ବୈଷ୍ଣବ ଗୁରୁଙ୍କଠାରୁ ସନ୍ନ୍ୟାସ ଦୀକ୍ଷା ନେବା ପରେ ନିମାଇ ବା ଗୌରାଙ୍ଗ ହୋଇଯାଇଥିଲେ ଶ୍ରୀକୃଷ୍ଣ ଚୈତନ୍ୟ। ତେବେ ନିମାଇ ବୈଷ୍ଣବ ଧର୍ମ ନେବା କଥା ଶୁଣିବା ପରେ ଶ୍ରୀ ଚୈତନ୍ୟଙ୍କୁ ନବଦ୍ୱୀପରେ ଭେଟିଥିଲେ ଶ୍ରୀମତ୍ ନିତ୍ୟାନନ୍ଦ। ନିତ୍ୟାନନ୍ଦ ଶ୍ରୀ ଚୈତନ୍ୟଙ୍କ ସହ ପୁରୀ ଆସିବା ଆଗରୁ ଅବଧୂତ ସନ୍ନ୍ୟାସୀ ଭାବେ 20 ବର୍ଷ ତମାମ ଭାରତବର୍ଷ ବୁଲି ସାରିଥିଲେ। ଉଭୟ ଆଧ୍ୟାତ୍ମିକ ବନ୍ଧୁ। ସେମାନଙ୍କ ଅନୁଗାମୀମାନେ କୁହନ୍ତି ଚୈତନ୍ୟ ହେଉଛନ୍ତି କୃଷ୍ଣ ଏବଂ ବଳରାମ ହେଉଛନ୍ତି ନିତ୍ୟାନନ୍ଦ। ତେଣୁ ସବୁଠି ଶ୍ରୀ ଚୈତନ୍ୟଙ୍କ ପ୍ରତିମା ପାଖରେ ନିତ୍ୟାନନ୍ଦଙ୍କ ପ୍ରତିମା ପୂଜା ପାଉଛି ଏବଂ ସଂକୀର୍ତ୍ତନରେ ବି ଏମିତିକି ହରେ କୃଷ୍ଣ ହରେ ରାମ ରାଧେ ଗୋବିନ୍ଦ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ରାଧେ ଗୋବିନ୍ଦ।
ତେବେ ଚୈତନ୍ୟ ଯିବା ଆଗରୁ କାଳେ ଛାଡ଼ି ଯାଇଥିଲେ ମୃଦଙ୍ଗ, ଝାଞ୍ଜ ଏବଂ ଦଣ୍ଡ କୌମୁଦି ବାଡ଼ି। ମୃଦଙ୍ଗ ଝାଞ୍ଜ ଆଉ ନାହିଁ, କିନ୍ତୁ ଏବେ ବି ପୂଜା ପାଉଛି ଦଣ୍ଡ କୌମୁଦି। ଅନ୍ୟ ଏକ ଜନଶ୍ରୁତି ବି ରହିଛି କି ସେ ଅନୁସାରେ ଛଦ୍ମବେଶରେ ଏଠିକୁ ନିତ୍ୟାନନ୍ଦଙ୍କ ସହ ଆସିଥିଲେ ଗୌରାଙ୍ଗ ବା ଶ୍ରୀ ଚୈତନ୍ୟ। ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ପରେ ସ୍ୱପ୍ନାଦେଶ ପରେ ନିକଟରେ ଥିବା କୁବା ମାଳିସାହିରୁ ନିମଦାରୁ ଅଣାଯାଇଥିଲା ଏବଂ ସେ ନିମଦାରୁରୁ ତିଆରି ହୋଇଥିଲା ନିତାଇ ଗୌରାଙ୍ଗଙ୍କ ପ୍ରତିମା, ଯାହା ଏବେ ଅଛନ୍ତି।
ଚୈତନ୍ୟ ମହାପ୍ରଭୁ ଏଠି ତିନୋଟି ଜିନିଷ ଛାଡ଼ିକି ଯାଇଥିଲେ,
ଝାଞ୍ଜ, କଠଉ ଆଉ ତାଙ୍କର ବାଡ଼ି।
ଝାଞ୍ଜ, କଠଉ, ବାଡ଼ି। ଏବେ ସବୁ ଜିନିଷ ଅଛି ଏଠି।
ବାଡ଼ି ଧରିଛନ୍ତି, ଝାଞ୍ଜ କଠଉ ଗୁପ୍ତରେ ରହିଛି, କାହାକୁ ଦର୍ଶନ କରାଯାଏ।
ଝାଞ୍ଜ ଆଉ ମୃଦଙ୍ଗ, ଝାଞ୍ଜ ଆଉ କଠଉ।
ଝାଞ୍ଜ କଠଉ,
ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଠିକି ଆସିଥିଲେ, ଝାଞ୍ଜ, କଠଉ ଏବଂ ବାଡ଼ି ତିନୋଟି ଜିନିଷ ଏଠି ଛାଡ଼ି ଯାଇଥିଲେ। ତିନୋଟି ଜିନିଷରୁ ଝାଞ୍ଜ, କଠଉ କେହି ଦର୍ଶନ କରିପାରୁନାହାନ୍ତି, କେବଳ ବାଡ଼ି ସମସ୍ତଙ୍କ ପାଇଁ ସାମ୍ନାରେ ରଖାଯାଇଛି ଦର୍ଶନ କରିବା ପାଇଁ, ଯାହା ପୂଜା ପାଉଛନ୍ତି।
ନିତ୍ୟାନନ୍ଦ ମହାପ୍ରଭୁ ଏବଂ ଗୌରାଙ୍ଗ ମହାପ୍ରଭୁ ଏଠି ଆବିର୍ଭାବ ହୋଇଛନ୍ତି। ଭାର୍ଗବୀ ନଦୀ କୂଳରେ ସେ ଆବିର୍ଭାବ ହୋଇଛନ୍ତି। ତାଙ୍କର ଖୋଳ, କରତାଳ ଏବଂ ଯଷ୍ଟି ଦ୍ୱିଖଣ୍ଡ ଏପର୍ଯ୍ୟନ୍ତ ବି ପୂଜା ପାଉଛନ୍ତି। ଖୋଳତାଳ କାଳକ୍ରମେ ଉଭେଇଗଲାଣି, କିନ୍ତୁ ଇଏର ଯଷ୍ଟି ଦୁଇ ଖଣ୍ଡ ପ୍ରଭୁଙ୍କ ପାଖରେ ପୂଜା ପାଉଛନ୍ତି।
ଗଜବ କଥା, ବୈଷ୍ଣବ ପୀଠ ଭିତରେ ଶୈବପୀଠ। ମଠ ପରିସରରେ ଭଗବାନ ଶିବଙ୍କ ମନ୍ଦିର ରହିଛି, ସିଦ୍ଧେଶ୍ୱର। ଅବଶ୍ୟ ଏ ମନ୍ଦିର ଏବେକାର, କିନ୍ତୁ ସିଦ୍ଧେଶ୍ୱରଙ୍କୁ ନେଇ ମଧ୍ୟ ଅନେକ ବିଶ୍ୱାସ ରହିଛି, ଆସ୍ଥା ରହିଛି, ରହିଛି ଆଧ୍ୟାତ୍ମିକତା। କାରଣ କାହାକୁ ସାପ କାମୁଡ଼ିଲେ ସିଦ୍ଧେଶ୍ୱର ହିଁ ଭରସା।
40-45 ବର୍ଷ ହେଲା ଏଠି ଆମ ସିଦ୍ଧେଶ୍ୱରଙ୍କ ମହାପ୍ରଭୁଙ୍କର ଏଠି ଆଜ୍ଞା ମନ୍ଦିର ବିଗ୍ରହ ସ୍ଥାପନ କରାଯାଇଛନ୍ତି, ଲିଙ୍ଗ ସ୍ଥାପନ କରାଇ ଅଛନ୍ତି ଏଠି ଆଜ୍ଞା। ତ 12 ମାସରେ 13 ପର୍ବ।
ଦୀର୍ଘ 30 ବର୍ଷ ହେଲା ସେସବୁ ଚାଲିଛି। ବହୁତ ଭକ୍ତମାନେ ସବୁ ଏଠିକି ଆସନ୍ତି।
ମାଳିକା ବର୍ଣ୍ଣିତ ଏ ପୀଠକୁ ନେଇ ବିଶ୍ୱାସ ତ ଏୟା, ଗୁପ୍ତ କ୍ଷେତ୍ର କୁହାଯାଉଥିବା ଏ ପୀଠରେ କାଳେ ଶ୍ରୀ ଜଗନ୍ନାଥଙ୍କର ପ୍ରେମ ଲୀଳା ହେବ, ଭକ୍ତି ଲୀଳା ହେବ।
ଶ୍ରୀ ଚୈତନ୍ୟଙ୍କ ଅନୁଗାମୀମାନେ ଭାବନ୍ତି ଶ୍ରୀକ୍ଷେତ୍ରର କଳ୍ପବଟ ଭଳି ଏହା ଆଦ୍ୟବଟ। ଯେଉଁ କଥା କାଳେ ମାଳିକାରେ ଲେଖାଯାଇଛି କି ନାଗାନ୍ତି ବେଦାନ୍ତି ଆସିବେ ପୁଣି ଏହି ସ୍ଥାନରେ ଲୀଳା ଚହଟିବ ଜାଣ ବାରଙ୍ଗ ଆଦ୍ୟବଟରେ। ଏହା ବି ମନେ କରନ୍ତି କି ଜଗନ୍ନାଥ କ୍ଷେତ୍ର ରହିଛି ଗୁପ୍ତ, ସେଠାରେ ରହିବେ ନିମାଇ, ପୁଣି ହେବ ମିଳନ, ଅର୍ଥାତ୍ ଭବିଷ୍ୟତରେ ଏ ଜାଗା ହେବ ଲୀଳା କ୍ଷେତ୍ର, ଗୁପ୍ତ ଲୀଳା, ଭକ୍ତି ଲୀଳା, ବାଲ୍ୟଲୀଳା, ଆଦ୍ୟଲୀଳା।
ଭକ୍ତି ଆନ୍ଦୋଳନର ପୁରୋଧା ନିମାଇ ଗୌରାଙ୍ଗ ଶ୍ରୀ ଚୈତନ୍ୟ ଏକଦା ଏଇଠିକି ଆସିଥିଲେ, ଏଇଠି ରହିଥିଲେ। ରାସତତ୍ତ୍ୱରେ ଏଇଠି 5 କର ମହିମା ବଖାଣି 12 ଜଣଙ୍କୁ ବୈଷ୍ଣବ ଧର୍ମରେ ଦୀକ୍ଷିତ କରିଥିଲେ। ତାର ଅନ୍ୟତମ ପ୍ରମାଣ ହେଉଛି ପଦ୍ମପାଦ। ଛୋଟ ଏକ ମନ୍ଦିର ଭିତରେ ପ୍ରସ୍ତରରେ ପ୍ରସ୍ତୁତ ଦୁଇ ପାଦ ରହିଛି। ଏହାକୁ ଶ୍ରୀ ଚୈତନ୍ୟଙ୍କ ପାଦ ବୋଲି ତାଙ୍କ ଅନୁଗାମୀମାନେ ବିଶ୍ୱାସ କରନ୍ତି। ତେବେ ଅବିଶ୍ୱାସ ଅନ୍ଧବିଶ୍ୱାସ ବି ଏଇଆ କି ଧୂଳି ବାଲି ପାଣି କାଦୁଅରେ ଚାଲିଥିବା ଶ୍ରୀ ଚୈତନ୍ୟଙ୍କ ପାଦଚିହ୍ନ ଆସିଲା କେଉଁଠୁ, ସଂଗ୍ରହ ହେଲା କେମିତି, 500 ବର୍ଷ ଧରି ଏହା ଅସ୍ତିତ୍ୱରେ ରହିଛି କେମିତି? ତେବେ ଏସବୁ ଭକ୍ତିର କଥା, ଶକ୍ତିର କଥା, ଆସ୍ଥା ଓ ଆଧ୍ୟାତ୍ମିକତାର କଥା। ସେଇଥିପାଇଁ ତ କହନ୍ତି, ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କରୋ ମୋରେ, ତୋମ ବିନା କେ ଦୟାଲୁ ଜଗତ ସଂସାରେ।
ଇଏ ହେଉଛି ପଞ୍ଚମ ବେଦୀ। ଏହାର ମଧ୍ୟ ମହତ୍ଵ ରହିଛି, କାରଣ ବସନ୍ତ ରାସରେ ଏଠି ଠାକୁର ବିଜେ କରନ୍ତି।
ସମୟ ସରିଥିଲା, ମୁଣ୍ଡ ଉପରକୁ ଖରା ଉଠି ଟାଣ ହୋଇ ଆସୁଥିଲା। ଚାଲିଥିଲା ଅଖଣ୍ଡ ନାମ ଯଜ୍ଞ, ଚାଲିଥିଲା ସଂକୀର୍ତ୍ତନ। ଆମକୁ ବି ସମୟ ସଂକେତ ଦେଇ ସାରିଥିଲା, ଫେରିବାର ଥିଲା, ଫେରିଥିଲୁ। ଆଉ ପଛରେ ରହିଯାଇଥିଲା ମାଳିକା ବର୍ଣ୍ଣିତ 500 ବର୍ଷର ପୁରୁଣା ଏ ପୀଠ, ପୁରୁଣା ଏ ମଠ, ପୁରୁଣା ଏ ମନ୍ଦିର ମଦନମୋହନ, ଯେଉଁଠି ଏବେ ବି ଅତୀତ ହୋଇ ରହିଛି, ଇତିହାସ ହୋଇ ରହିଛି, ସ୍ମୃତି ବିଶେଷ ହୋଇ ରହିଛି ଶ୍ରୀ ଚୈତନ୍ୟଙ୍କ ରାସତତ୍ତ୍ୱରେ 5 କ।
ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଓ।
ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।